କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ବିଭାଗ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ଭଣ୍ଡାରୀପୋଖରୀ ଗସ୍ତ। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଗତକାଲି ଭଣ୍ଡାରୀପୋଖରୀର ବିଭିନ୍ନ ସମସ୍ୟାବହୁଳ ସ୍ଥାନ ପରିଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ବାରିକପୁରଠାରେ ଦଳୀୟ ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ବିଜେପିର ଶତାଧିକ କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। 16 ନମ୍ବର ଜାତୀୟ ରାଜପଥର ପାହିମହୁରାଠାରେ ଅଧିଗ୍ରହଣ ଜମିରେ ପ୍ରସ୍ତାବିତ ବୟନଶିଳ୍ପ କ୍ଷେତ୍ର ପରିଦର୍ଶନ କରି ଏହି ଶିଳ୍ପ ପ୍ରତିଷ୍ଠାକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କହିରାପୋଖରୀ କ୍ରାନ୍ତି ମଇଦାନରେ ଶହୀଦ ସ୍ତମ୍ଭ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଶ୍ରୀ ଠାକୁର। ରାମଚନ୍ଦ୍ରପୁର ପଞ୍ଚାୟତ ଗନ୍ଧର୍ବବିନ୍ଧା ଆଦିବାସୀ ବସ୍ତିକୁ ଯାଇ ଘରବାଡ଼ି, ଜମି ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ବୁଝିଥିଲେ। ଗ୍ରାମର ଅଙ୍ଗନବାଡ଼ିକୁ ଯାଇ ପିଲାମାନଙ୍କ ସହିତ ଭାବ ବିନିମୟ କରିଥିଲେ। ଆଦିବାସୀମାନଙ୍କ ସମସ୍ୟା ସମ୍ପର୍କରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ଅବଗତ କରାଇବେ ବୋଲି କହିଥିଲେ। ମଞ୍ଜୁରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ମହାନ୍ତଙ୍କ ମାଳିପଦି ବାସଭବନକୁ ଯାଇ ସମ୍ବନ୍ଧିତ କରିଥିଲେ। ସେହିପରି ବୈତରଣୀ ନଦୀର କଣ୍ଟିଘାଇ ପରିଦର୍ଶନରେ ଯାଇ ଘାଇର ଅବସ୍ଥା ଅନୁଧ୍ୟାନ କରି ଏହାର ପ୍ରତିକାର ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଥିଲେ।
इसको लेके हम बात करेंगे ऊपर में। तो पहले भी इसको हमारे माननीय मंत्री श्री हमारे धर्मेंद्र प्रधान जी इसको लेके बात किए हैं, ठीक है ना? तो अभी मैं भी एक बार देख के गया हूँ, इसको लेके मैं भी रिपोर्ट करूँगा और ख़ास करके राज्य का जो इरिगेशन मिनिस्टर है, उनके साथ भी संपर्क कर लेंगे एक बार। चीफ मिनिस्टर को शायद एक बार चिट्ठी दिए गए हैं कि जितना जल्द हो सके इसको लेके हम लोग तैयार कर रहे हैं, रिपोर्टिंग तैयार कर रहे हैं, कैसे इसको जल्द से जल्द समाधान किया जाए।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।